କାର୍ତ୍ତିକ ମାହାତ୍ମ୍ୟ ବିଂଶ ଅଧ୍ୟାୟ। ଧର୍ମଦତ୍ତ ଉବାଚ। ଜୟଶ୍ଚ ବିଜୟଶ୍ଚ ଭୋ ବିଷ୍ଣୁଦ୍ୱାର୍ତୌ ତୁ ସର୍ବଦା, କିନ୍ତୁ ତାଭ୍ୟାଂ ପୁରା ଗୀର୍ଣ୍ଣଂ ଯସ୍ମାତଦ୍ରୂପଧାରିଣ। ଶୁଣ ରାଜନ ତୋଷ ମନେ, ସେ ବିଷ୍ଣୁ ଦୂତଙ୍କ ବଚନେ। ଆନନ୍ଦେ ତନୁ ପୁଲକିତ, ପୁଣି ପୁଛଇ ଧର୍ମଦତ୍ତ। ହେ ବିଷ୍ଣୁ ଦୂତେ, ତୁମ୍ଭ ବାଣୀ କୃତାର୍ଥ ହେଲି କର୍ଣ୍ଣେ ଶୁଣି। ଏବେ ମୁଁ ପଚାରିବି ଯାହା, ପ୍ରସନ୍ନ ହୋଇ କୁହ ତାହା। ତୁମ୍ଭ ସଙ୍ଗତେ ବେନି ଜନେ କାର୍ତ୍ତିକ ବ୍ରତ ଉଦ୍ୟାପନେ, ବିଷ୍ଣୁ ସନ୍ନିଧେ ବିଜେ କରି, ଜୟ ବିଜୟ ନାମେ ଦ୍ୱାରୀ। ସେ ବେନି ଜନଙ୍କର ଧର୍ମ, ପୂର୍ବେ ସେ କଲେ କେଉଁ କର୍ମ, ସେ କଥା କହ ମୋର ଆଗେ, ଶୁଣିବି ତୁମ୍ଭ ଅନୁରାଗେ। ବିଷ୍ଣୁ ଭକତ କଥା ଶୁଣି, ତରିବି ଭବେ ତରଙ୍ଗିଣୀ। ଏମନ୍ତେ ବ୍ରାହ୍ମଣ ବଚନେ, ସେ ବିଷ୍ଣୁ ଦୂତେ ସାବଧାନେ ବୋଲନ୍ତି, ଶୁଣ ବିପ୍ରବର, ପୂର୍ବେ ଯେ ବ୍ରହ୍ମାଙ୍କ କୁମର କର୍ଦ୍ଦମ ନାମେ ମହାମୁନି, ତା ପତ୍ନୀ ମନୁର ନନ୍ଦିନୀ, ନାମ ତାହାର ଦେବଦୂତୀ, ସ୍ୱାଧୀ ସୁନ୍ଦରୀ ମହାସତୀ। ତାର ଉଦରେ ନବ ନାରୀ, ସେ କନ୍ୟା ନବ ଋଷି ବରୀ। ପୁଣି ଜନ୍ମିଲେ ପୁତ୍ର ତିନି, କପିଳ ବିଷ୍ଣୁ କଳା ଘେନି। ସିଦ୍ଧଗଣଙ୍କ ମଧ୍ୟେ ରହି, ଯୋଗ ସାଧନେ ଜ୍ଞାନ ବହି। ଆବର ଦେବଦୂତୀ ନାମ, ଆବର ଦେବହୂତି ନାମ, ଜୟ ବିଜୟ ନାମେ ସାନ। ସେ ବେନି ଭାଇ ଗୁଣବନ୍ତ, ଧର୍ମେ ନିପୁଣେ ଜ୍ଞାନରତ। ନିଗମେ ଆଦି ଶାସ୍ତ୍ର ପଢ଼ି, ଦିନକୁ ଦିନ ଜ୍ଞାନ ବଢ଼ି। ଜାଣିଲେ ଆତ୍ମାର କାରଣ, ସେବିଲେ ଶ୍ରୀ ଗୁରୁ ଚରଣ। ସେ ଗୁରୁ ବ୍ରହ୍ମାଙ୍କ ନନ୍ଦନ, ସନତ କୁମାରଙ୍କ ସାନ। କପିଳ ନାମେ ମହାମୁନି, ତାହାଙ୍କ ଠାରୁ ଦୀକ୍ଷା ଘେନି। ଶ୍ରୀନାରାୟଣ ମହାମନ୍ତ୍ର, ଅଷ୍ଟ ଅକ୍ଷରେ ଭେଦ ଯନ୍ତ୍ର, ଷୋଡ଼ଶ ଉପଚାର ପୂଜା, ଯେଣେ ସନ୍ତୋଷ ଦେବ ରାଜା। ଗୁରୁଙ୍କ ମୁଖୁ ସର୍ବ ଶିଖି, ନିଜ ଆତ୍ମାକୁ କରି ସୁଖୀ। ଜୟ ବିଜୟ ବେନି ଭ୍ରାତ, ନିତ୍ୟ ସେବନ୍ତୀ ଜଗନ୍ନାଥ। ବିଷ୍ଣୁ ଭକତି ବିନା ଆନେ, ସୁଖ ନ ଗଛେ ତାଙ୍କ ମନେ। ଏମନ୍ତ କେତେ ଦିନ ଅନ୍ତେ, ମରୁତ ନାମେ ମହୀପତେ। ବିଷ୍ଣୁ ପ୍ରୀତିରେ ଚିତ୍ତ ଧରି, ଜୟ ବିଜୟ ଯଜ୍ଞେ ବରି। ଜ୍ୟେଷ୍ଠ ଭ୍ରାତାକୁ ବ୍ରହ୍ମା ପଣେ, କନିଷ୍ଠ ଆଚାର୍ଯ୍ୟ ବରଣେ। ଭିଆଇ ବହୁତ ସମ୍ଭାର, ପୂଜିଲା ଅଗ୍ନି ଆଦି ସୁର। ନରଲୋକଙ୍କୁ ମିଷ୍ଟ ଅନ୍ନ, ବିପ୍ରଙ୍କୁ ଦେଲା ମହାଦାନ। ସେ ଅଦ୍ଭୁତ ସ୍ନାନ କାଳେ, ରତିକ ଗଣ କର ମେଳେ। ଜୟ ବିଜୟ ବେନି ଭାଇ, ତାଙ୍କୁ ବହୁତ ଧନ ଦେଇ। ଦକ୍ଷିଣା ପାଇ ମନ ତୋଷେ, ଗଲେ ସେ ଆପଣାର ଦେଶେ। ଧନ ରଖାଇ ଯତ୍ନେ କରି, ଜୟ ବିଜୟ କର ଧରି। ଏକାନ୍ତେ ସ୍ଥାନେ ଯାଇ ବସି, କନିଷ୍ଠ ଭାଇକି ଆଶ୍ୱାସି।
ଜୟ ବୋଲଇ ଶୁଣ ବାବୁ, ତୁମର ବଚନ ଘେନିବୁ। ରାଜା ଦେଇଛି ଯେତେ ଧନ, ଆମ୍ଭେ ସ୍ୱଭାବେ ତପି ଜନ। ଧନରେ ହେଲେ ଆସକତ, ଧ୍ୟାନ ଯେ ନହିବ। ଧନରେ ହେଲେ ଆସକତ, ଧ୍ୟାନ ଯେ ନହିବ ପ୍ରପାତ। ତେଣୁ ଏ ଧନ କି କରିବା, ଗୁରୁଙ୍କୁ ସବୁ ନେଇ ଦେବା। ଏ ଧନେ ସେ କରିଛି ଯାଗ, ଏଣେ ଆମ୍ଭର ବଡ଼ ଭାଗ୍ୟ। ଏମନ୍ତେ ଜ୍ୟେଷ୍ଠ ବାକ୍ୟ ଶୁଣି, ବିଜୟ କହୁଅଛି ବାଣୀ। ଭୋ ଭ୍ରାତ ମୋର ବାକ୍ୟ ଘେନ, ଆମ୍ଭ ଅର୍ଜିତ ଯେତେ ଧନ। ବେନି ଭାଇଙ୍କ ସନମତେ, ଦେବି ତା ପିତାଙ୍କ ଅଗ୍ରତେ। ସେ ଆମ୍ଭ ତାତ ଆଦି ଗୁରୁ, ଧନରେ ଧର୍ମ କୀର୍ତ୍ତି କରୁ। ଦୁଃଖୀ ଦରିଦ୍ରେ କିଛି ଦେଉ, ପୁତ୍ର ଅର୍ଜିଲା ଯଶ ପାଉ। ସାନୁଜ ବାକ୍ୟ ଶୁଣି କର୍ଣ୍ଣେ, ଜୟ କହୁଛି କୋପ ମନେ। ତୁ ଶିଶୁ କିଛି ହିଁ ନ ଜାଣୁ, କୁଟୁମ୍ବ ସ୍ନେହ ମନେ ଆଣୁ। ପିତା ଜନନୀ ବତ୍ସ ବନ୍ଧୁ, ଏ ସର୍ବ ମାୟା ମୋହେ ସିନ୍ଧୁ। ଦାରା ତନୟ ସେହି ମତ, ଲହରୀ ପ୍ରାୟ ହୋଏ ଜାତ। ଉଠଇ ଗିରି ପ୍ରାୟ ହୋଇ, କୂଳେ ବାଜିଲେ ଭାସି ଯାଇ। କୁଟୁମ୍ବ ସ୍ନେହ ସେହି ମତି, ଆତ୍ମାକୁ ନାହିଁ ତେଣେ ମୁକ୍ତି। ଗୁରୁ ଯେ ଗତି ମୁକ୍ତି ଦିଅନ୍ତି, ଆତ୍ମାକୁ ପବିତ୍ର କରନ୍ତି। ଉତ୍ତମ ଜ୍ଞାନ ଦୀକ୍ଷା ଦେଇ, ଅନ୍ତେ ଅଚ୍ୟୁତ ପୁରେ ନେଇ। ତେଣୁ ଶ୍ରୀଗୁରୁ ପାଦେ ସେବା, ଅନ୍ୟକେ ପ୍ରୟୋଜନ ଦେବା। ଅଗ୍ରଜ ବାକ୍ୟ କର୍ଣ୍ଣେ ଶୁଣି, ବିଜୟ କହୁଅଛି ବାଣୀ। ହେ ଭ୍ରାତା ଜ୍ଞାନ କଥା କହୁ, ସେ ଜ୍ଞାନ ଉପୁଜିଲା କାହୁଁ? ଦେହ ନଥିଲେ କାହୁଁ ଜ୍ଞାନ, ଦେହ ବିହୀନେ ସର୍ବଶୂନ୍ୟ। ଯାବତ ଅଛି ଦେହ ବୁଦ୍ଧି, ତାବତ ସର୍ବ କର୍ମ ସିଦ୍ଧି। ସକଳ ଜ୍ଞାନ ସାଧି ପାରି, ଏ ଦେହେ ଥିବା ଯେବେ ଧରି। ତେଣୁ ଏ ଦେହ ସାରସ୍ୱତ, ଯହୁଁ ଏ ହୋଇଲା ସମ୍ଭୂତ। ତା ନାମ ପିତା ମାତା କହି, ଯହୁଁ ଏ ହୋଇ ଏ ପିଣ୍ଡେ ଅଧିକାରୀ ସେହି। ତାଙ୍କ ଚରଣେ ତେଣୁ ସେବା, ଅର୍ଜି ଉତ୍ତମ ଧନ ଦେବା। ତାଙ୍କୁ ସନ୍ତୋଷ ଆଗ କରି, ପଛେ ଯାବତ ଇଷ୍ଟ କରି। ଯେବଣ ଜନ ମୂର୍ଖପଣେ, ନ ସେବ ପିଅର ଚରଣେ। ନିଜ ମାତାଙ୍କୁ ଦୁଃଖ ଦେଇ, ଆନ ଗୁରୁଙ୍କୁ ସେବେ ଯାଇ। କିଅବା ତପ ସାଧିବାରେ, ଗଙ୍ଗାଦି ନାନା ତୀର୍ଥ କରେ। ତାର ସୁକୃତ ଫଳ ଯେତେ, ଜନନୀ କ୍ରୋଧେ ଜଳେ ନିତ୍ୟେ। ପିତାଙ୍କୁ କଲେ ଅସନ୍ତୋଷ, ସକଳ ଧର୍ମ ଯାଏ ନାଶ। ଏଣୁ ପିଅର ପାଦେ ସେବି, ପଶ୍ଚାତ ଅନ୍ୟ ଇଷ୍ଟ ଭାବି। ଏକଥା ତୁମ୍ଭେ ମନେ ଘେନ, ମାତା ପିତାଙ୍କୁ ଦେବା ଧନ। ଏମନ୍ତ ବାକ୍ୟ ଜୟ ଶୁଣି, ବୋଲଇ ତୁରେ ମୂଢ଼ ପ୍ରାଣୀ। ଧନ ଲୋଭରେ ଦେଉ ମନ, ମତହୁଁ ତୋର କେତେ ଜ୍ଞାନ। ଗୁରୁ ବିଷୟେ ଅପରାଧୀ, ଧନ ଗ୍ରହଣେ କଲୁ ବୁଦ୍ଧି। ମୋର ବଚନ ଭାଙ୍ଗୁ ବଳେ, ଏ ଦୋଷ ଗ୍ରାହ ହୁଅ ଜଳେ। ଜଳଚରଙ୍କ ମଧ୍ୟେ ଥାଇ, ବଞ୍ଚ ତୁ ଜଳ ଜନ୍ତୁ ଖାଇ। ଏମନ୍ତ ବୋଲି ଶାପ ଦେଲା, ଶୁଣି ବିଜୟ କୋପ କଲା। ବୋଇଲା ମୋର ନାହିଁ ଦୋଷ, ନ ବୁଝି କିମ୍ପା କଲୁ ରୋଷ। ଶାପ ଯେ ଦେଇ ମୂର୍ଖପଣେ, ଉପ୍ରଧ ଛାଡ଼ି ଅକାରଣେ। ଏଣୁ ତୁ ଗଜ ମୂର୍ଖ ହୁଅ, ଘୋର ଅରଣ୍ୟେ ମଧ୍ୟେ ଥାଅ। ଏମନ୍ତ ଶାପ ଅନ୍ୟେ ଅନ୍ୟେ, ଦେଇ କାତର ବେନି ଜନେ।
ଧର୍ମ ସୁମରି ମନେ ଦୁଃଖ, ବୋଲନ୍ତି ଶୁଣ ପଦ୍ମମୁଖ। ଭୋ ପ୍ରଭୁ କରୁଣା ଜଳଧି, ତୋର ସଞ୍ଚିଲା ସର୍ବବିଧି। ସକଳ ଜୀବ ତୋର ବାସ, ତୁ ପ୍ରଭୁ ପରମ ପୁରୁଷ। ପରମ ଆତ୍ମା ରୂପେ ଥାଉ, ଜୀବକୁ ଜଗତେ ଭ୍ରମାଉ। ଜଗତେ ତୋର ମାୟା ବଳେ, ସଙ୍କଟ ଚକ ପ୍ରାୟ ଚଳେ। ଏଣୁ ତ ଦୁର୍ଜୟ ଜଗତ, କାହାର ନୁହଇ ଆୟତ। ତୁ ନାଥ ଜଗତ ଈଶ୍ୱର, ପ୍ରାଣୀଙ୍କ ଦୃଷ୍ଟି ଗୋଚର। ଯାହା କରିବୁ ତୋର ଇଚ୍ଛା, କେ ପାଇପାରେ ମନ ବାଞ୍ଛା। ପ୍ରାଣୀ ଯେ ସଦା ସୁଖ ଅର୍ଥେ, ପଡ଼ନ୍ତି ଘୋର ତମ ପଥେ। ଆତଙ୍ଗେ ତୋ ନାମ ସୁମରି, ପୁଣି ଦୁସ୍ତରୁ ଯାନ୍ତି ତରି। ଆମ୍ଭେ ସୋଦର ବେନି ଭାଇ, ଅର୍ଥ ମଦରେ ହେଲୁ ବାଇ। ସାପ ବିହିଲୁ ଏକେ ଏକେ, ଏବେ ମରୁଛୁ ଗୁରୁ ଶୋକେ। ଆତଙ୍କେ ତୋ ନାମ ସୁମରୁ, ତୁ ନାଥ ଉଦ୍ଧର ଦୁସ୍ତରୁ। ଭକତ ଜନଙ୍କ ସୋଦର, ଭୋ ଅନ୍ତର୍ଯାମୀ କୃପା କର। ଏମନ୍ତ ବୋଲି ବେନି ଭାଇ, ହରି ଚରଣେ ମନ ଦେଇ। ତାର ଆତଙ୍କ ମନ ଜାଣି, ଅଶେଷ ଲୋକ ଚିନ୍ତାମଣି। ବେନି ଭାଇଙ୍କ ମଧ୍ୟେ ଆସି, ପ୍ରବେଶ ହେଲେ ବ୍ରହ୍ମରାଶି। ଅପୂର୍ବ ଶୋଭା ଦିବ୍ୟକାନ୍ତି, ଦେଖି ଆନନ୍ଦ ବେନି ଯତି। ଜୟ ବିଜୟ ବେନି ଭାଇ, ଭୂମିର ପାଏ ପଡ଼ି ଶୋଇ। ତୁରିତେ ଉଠି ଯୋଡ଼ି କର, ବୋଲନ୍ତି ତ୍ରାହି ଚକ୍ରଧର। ତ୍ରାହି ଜଗତ ନାଥ ତ୍ରାହି, ତୋ ବିନା ଅନ୍ୟ ଗତି ନାହିଁ। ଆମ ଦୁର୍ବୁଦ୍ଧି କର୍ମ ଦୋଷ, ତବ ଦର୍ଶନେ ହେଉ ନାଶ। ଅଧିକ କି କହିବୁ ସ୍ୱାମୀ, ତୁ ନାଥ ସ୍ୱୟଂ ଅନ୍ତର୍ଯାମୀ। ଆମ୍ଭର ଅନ୍ତର୍ଗତ ଦୁଃଖ, ଜାଣି ବିନାଶ ପଦ୍ମମୁଖ। ଭକ୍ତି ବଚନେ ଲକ୍ଷ୍ମୀ ସାଇଁ, ବୋଲନ୍ତି ଶୁଣ ବେନି ଭାଇ। ତୁମ୍ଭେ ଯେ ଆମ୍ଭର ଭକତ, ନାମ ଆମ୍ଭର ଭକ୍ତ ହିତ। ଯେ ମୋର ଭକତ ବଚନ, ମୁଁ ତା ନ କରଇ ଯେ ଆନ। ତେଣୁ ତୁମ୍ଭର ଶାପ ଯୋଗ, ଅବଶ୍ୟ ଅଙ୍ଗେ ହେବ ଭୋଗ। ଗଜ କୁମ୍ଭୀର ରୂପ ହୋଇ, ଜଳ ସ୍ଥଳରେ ବେନି ଭାଇ। ଉଭୟ ଭେଟ ପରିଯନ୍ତେ, ସମୟ ଯାଉ ଏହି ମତେ। ଯୋଗେ କୁଞ୍ଜର ଜଳପାନ, ଗଣ୍ଡୁକୀ ତୀରେ ଏକ ଦିନେ। ତୃଷାର୍ତ୍ତେ ପିଉଥିବ ପାଣି, ସେ ଜଳେ ଥାଇ ଗ୍ରାହମଣି। ଗଜକୁ ଧରିବ ତୁରିତେ, ସେ ଗଜ ସୁମରିବ ମତେ। ମୁହିଁ ଆସିବି ତାହା ଜାଣି, ଚକ୍ରେ କୁମ୍ଭୀର ମୁଣ୍ଡ ହାଣି। ଗଜ ମୋ ରୂପକୁ ଅନାଇ, ପ୍ରାଣ ଛାଡ଼ିବ ସେଇଠାଇଁ। ସେ ଦୁଇ ଆତ୍ମା ତୁମ୍ଭେ ବେନି, ମୁହିଁ ସଙ୍ଗତେ ଯିବି ଘେନି। ତୋର ସ୍ୱରୂପ ମୋର ପୁରେ, ନିଶ୍ଚିନ୍ତେ ରହିଥିବି ଦ୍ୱାରେ। ମୋତେ ଭଜିବ ଯେଉଁ ଜନ, ପ୍ରଥମେ ତବ ଦରଶନ। ତୁମ୍ଭକୁ କରିଲେ ଭକତି, ତେବେ ପାଇବେ ମୋକ୍ଷ ଗତି। ମୁଁ ଏହା କରିବି ନିଶ୍ଚୟ, ଏଥକୁ ନ କରି ସଂଶୟ। ଏମନ୍ତ କହି ବ୍ରହ୍ମରାଶି, ଗଲେ ଗଗନ ମାର୍ଗେ ପଶି। ଜୟ ବିଜୟ ବେନି ଭାଇ, ବିଷ୍ଣୁ ଶ୍ରୀମୁଖୁ ଆଜ୍ଞା ପାଇ। କେତେହେଁ କାଳ ଅନ୍ତେ ପୁଣି, ଅର୍ଜିଲା କର୍ମକୁ ନ ଜାଣି। ଗଜ ସ୍ୱରୂପେ ଜୟ ମୁନି, ରହିଲା ବନେ ଆଶ୍ରା ଘେନି। ବିଜୟ ଗ୍ରାହ ରୂପ ଧରି ଗଣ୍ଡୁକୀ ଜଳେ ବାସ କରି। ଏମନ୍ତେ କେତେ କାଳ ଗଲା, ଯେମନ୍ତେ କର୍ମ ଲେଖା ଥିଲା। ଶ୍ରୀହରି କହିଥିଲେ ଯାହା, ସେହି ପ୍ରକାରେ ଲକ୍ଷ୍ମୀ ନାହା। ଗଜ କୁମ୍ଭୀର ଯୁଦ୍ଧ କାଳେ ପ୍ରକାଶ ହୋଇ ରବି ତଳେ। ପ୍ରାଣୀ ଆତଙ୍କ ତହୁଁ ଯହୁଁ ହରି, ତେଣୁ ପ୍ରଭୁଙ୍କ ନାମ ହରି। ଗଜ ଆତଙ୍କ ମନ ଜାଣି, ଚକ୍ରେ କୁମ୍ଭୀର ମୁଣ୍ଡ ହାଣି। ବେନି ଜନଙ୍କୁ ମୁକ୍ତି ଦେଲେ, ସେ ସ୍ଥାନେ ହରି କ୍ଷେତ୍ର କଲେ। ଗଜ କୁମ୍ଭୀର ଯେ ନିସ୍ତାରି, ବୈକୁଣ୍ଠପୁରେ ଗଲେ ହରି। ଜୟ ବିଜୟ ତାଙ୍କ ନାମ, ବୈକୁଣ୍ଠେ ଗୁଣେ ନାହିଁ ସମ। ତାଙ୍କ ଚରିତ ଯେବା ଶୁଣି, ସେ ଅନ୍ତେ ପରଲୋକ ଜିଣି। ଗୋବିନ୍ଦ ମନ୍ଦିରେ ବସନ୍ତି, କୈବଲ୍ୟ ଭୋଗ ଭୁଞ୍ଜୁଥାନ୍ତି। ଶୁଣ ହେ ବିପ୍ର ଧର୍ମଦତ୍ତ, ବିଷ୍ଣୁ ଆଜ୍ଞା ହିଁ ବାକ୍ୟ ସତ। ପୁଣି କହନ୍ତି ବିଷ୍ଣୁଗଣ, ହେ ବିପ୍ର ଦୃଢ଼ ମନେ ଶୁଣ। ତୁ ନିଶ୍ଚେ ଯିବୁ ବିଷ୍ଣୁପୁର, ଏବେ ଆମ୍ଭର ବୋଲ କର। କ୍ଷିତିରେ ଥିବୁ ଯେତେ ଦିନ, ଆନନ୍ଦ କରୁଥିବୁ ମନ। ଧର୍ମରେ କରୁଥିବୁ ଆଶ୍ରା, ଉପେକ୍ଷି କାମ କ୍ରୋଧ ହିଂସା। ଜନ୍ତୁରେ ଥିବ ଦୟା ଭାବ, ଜୀବଟି ସ୍ୱୟଂ ବାସୁଦେବ। ତୁଳା ମକର ମେଷ ତିନି, ବ୍ରହ୍ମଚର୍ଯ୍ୟ ଦୀକ୍ଷା ଘେନି। ପ୍ରାତଃ ସ୍ନାନ ଦିନେ ଦିନେ, ସନ୍ତୋଷ ହବିଷ ଭୋଜନେ। ଆବର ବ୍ରତ ଏକାଦଶୀ, ଗୋବିପ୍ର ଅତିଥି ଷୋଳଶୀ। ଏହାଙ୍କ ପୂଜା ଧର୍ମ କରି, ପ୍ରାଣୀ ତରନ୍ତି ଭବବାରି। ତୁ ଏଣେ କରି ତତ୍ତ୍ୱଜ୍ଞାନ, ବିଷ୍ଣୁ ଲୋକରେ ଯେବେ ମନ। ଏମନ୍ତ କହି ଦୂତ ବେନି, ସଙ୍ଗତେ କଳହକୁ ଘେନି। ଆରୋହି ସୁବର୍ଣ୍ଣ ବିମାନ, ଗଲେ ଯେ ବୈକୁଣ୍ଠ ଭୁବନ। ସୁଜ୍ଞାନ ପାଇ ଧର୍ମଦତ୍ତ, ନିଜେ ଆଶ୍ରମେ ଉପଗତ। ଏ ପ୍ରଶ୍ନ ପୃଥୁ ରାଜା ଆଗେ, ନାରଦ ମୁନି ଅନୁରାଗେ। ବୋଲନ୍ତି ଶୁଣ ମହୀପତି, ଏତେ ଲକ୍ଷଣ ବିଷ୍ଣୁ ଭକ୍ତି। କାର୍ତ୍ତିକ ବ୍ରତ ମୂଳ କରି, ସେବିଲେ ଭବ ଜଳୁ ତରି। ବିନା କି କାର୍ତ୍ତିକ ନ ଆରାଧି, କେବେ ହେଁ ଧର୍ମ ନୋହେ ସିଦ୍ଧି। କାର୍ତ୍ତିକ ହୀନେ ଯେତେ ବ୍ରତ, ସେସବୁ ମନ୍ତ୍ର ଜଳ ସ୍ରୋତ। ତଣ୍ଡିଲେ ବହୁ ଥାଏ ନୀର, ରଖିଲେ ଶୁଖି ଯାଇ ଧାର। ସେ ରୂପେ ସର୍ବଧର୍ମ ବିଧି, ସାଧିଲେ ହେଉଥାଇ ସିଦ୍ଧି। କାର୍ତ୍ତିକ ଧର୍ମ ନୋହେ କ୍ଷୟ, ସର୍ବଦା ସୁର ନଦୀ ପ୍ରାୟ। ବିଧି ପ୍ରକାର ବେଳେ କଲେ, ନର୍ମଦା ବହୁ ଥାଇ ତୁଲେ। ସେ ସୁଧା ଧାରା ପୁଣ୍ୟମୟ, ଆମ ବାସେ ଜଳ ହଂସ ପ୍ରାୟ। କେବେ ହେଁ ନ ପଡ଼ଇ ଦୁଃଖେ, ଆନନ୍ଦେ ବିହରଇ ସୁଖେ। ତେଣୁ ଏ କାର୍ତ୍ତିକ ଚରିତ, ଶାସ୍ତ୍ର ପୁରାଣ କିବା ଗୀତ, ଶୁଣିନ ମନରେ ସନ୍ତୋଷ।
ବିଷ୍ଣୁ ଅଭାବେ ଯେଉଁ ପ୍ରାଣୀ ସମ୍ପଦ ସୁଖ ପ୍ରାୟ ମଣି।
ବିନାଶେ ଅଶେଷ କଳୁଷ, ମୁକତି ଭଲେ ଅନ୍ତକାଳେ।
ତାର ଜୀବନ ଧିକ ଧିକ, ଯାବତ ଭୋଗ ସବୁ ନର୍କ।
କାର୍ତ୍ତିକ ବ୍ରତ ଧର୍ମ ଫଳେ, ଈଶିତେ ଜିଣେ ଯମ ସୀମା।
ଏଣୁ ମୋ ଦେହେ ନାହିଁ କାର୍ଯ୍ୟ, ଅନଳେ ଝାସ ଦେବି ଆଜ।
ଏମନ୍ତେ କାର୍ତ୍ତିକ ମହିମା। ଅବୋଧ ମହାଦେବ ଦାସ, ଏଛାର କହିବା ତା କିସ?
ଏମନ୍ତ ବୋଲି ନର ସାଇଁ ପଡ଼ିଲା ଅଗ୍ନି କୁଣ୍ଡେ ଯାଇ।
ବୁଦ୍ଧ ଜନଙ୍କ ଅନୁରାଗେ, ପୁରାଣ ଅର୍ଥେ ଗୀତ ଯୋଗେ, ସଂସାରେ କଲି ପରକାଶ।
ବିଷ୍ଣୁ ଯେ ଥିଲେ ଅନ୍ୟ ମାର୍ଗେ, ତକ୍ଷଣେ ଲେଉଟିଲେ ବେଗେ।
ସୁଜନେ ଶୁଣି ହୁଅ ତୋଷ।
ଯଜ୍ଞ ଅନଳ କୁଣ୍ଡେ ପାପସୀ, ରାଜାଙ୍କୁ ଧରିଲେ ଆକର୍ଷି।
ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜୟ ବିଜୟ ଚରିତ କଥନେ ନାମ ବିଂଶ ଅଧ୍ୟାୟ।
ବିକ୍ରମୀ ଗରୁଡ଼ କନ୍ଧରେ ବିଜୟ କଲେ ଧାତିକାରେ।
ଓଁ ନମୋ ଭଗବତେ ବାସୁଦେବାୟ। ବେନି ଜାନୁରେ ବେନି ଭୃତ୍ୟ, ବସାଇ କଲେ କୋଳାଗ୍ରତ। ଦକ୍ଷିଣ ଦ୍ୱିଜେ ବାମେ ନୃପ, ଯେସନେ ବ୍ରହ୍ମା ଶିବ ରୂପ।
ମଧ୍ୟେ ସୁନ୍ଦର ଦେବରାୟ, ଶୂନ୍ୟେ ଶୁଭିଲା ଜୟ ଜୟ। ପଥେ କୁସୁମ ବୃଷ୍ଟି କରି, ବୈକୁଣ୍ଠ ବିଜେ ନରହରି। ସେ ବେନି ଭୃତ୍ୟଙ୍କୁ ପାରୁସେ, ରଖିଲେ ଅତ୍ୟନ୍ତ ବିଶ୍ୱାସେ। ସେ ବିପ୍ର ନାମ ଅତିଶୀଳ, ସୁଶୀଳ ନାମେ ମହୀପାଳ। ସେ ଧର୍ମଦତ୍ତ ଶୁଣ ତୁମ୍ଭେ, ସେ ବେନି ବିଷ୍ଣୁ ଗଣ ଆମ୍ଭେ। ସର୍ବଦା ବିଷ୍ଣୁ ଲୋକେ ଥାଇ, କାର୍ତ୍ତିକ ବ୍ରତେ ପୂଜା ପାଉ। ଯେ ପୂଜେ ଉଦ୍ୟାପନ କାଳେ, ସେହି ବସନ୍ତି ଆମ୍ଭ ମେଳେ। ତୁ ଯେ ପୁଛିଲୁ ଧର୍ମରୀତି, ତୁଳସୀ ସେବା ବିଷ୍ଣୁ ଭକ୍ତି। ସେ ବେନି ସମ କରି ଜାଣ, କହିଅଛନ୍ତି ନାରାୟଣ। ସେ ପ୍ରଭୁ ଭକତ ବିଶ୍ୱାସ, ଭଣଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅତିଶୀଳ ସୁଶୀଳ ଚରିତ କଥନେ ନାମ ଊନବିଂଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।